ଦରମା ଦାବିରେ ସିକ୍ୟୁରିଟି ଗାର୍ଡମାନଙ୍କ ଧାରଣା। ମାଲକାନଗିରି ଜିଲ୍ଲା ବାଲିମେଳା ଜଳଭଣ୍ଡାରର ଚିତ୍ରକୋଣ୍ଡା ଡ୍ୟାମ୍ରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ବକେୟା ଦରମା ଦାବିରେ ଆଜି ଡ୍ୟାମ୍ର ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଛନ୍ତି। ବାଲିମେଳା ଜଳଭଣ୍ଡାରକୁ ଆଜି ପର୍ଯ୍ୟନ୍ତ ଏକ ପ୍ରାଇଭେଟ୍ ସିକ୍ୟୁରିଟି ସଂସ୍ଥା ସୁରକ୍ଷା ଯୋଗାଇ ଆସୁଥିବା ବେଳେ ସେହି ସିକ୍ୟୁରିଟି ସଂସ୍ଥା ଦୀର୍ଘ 6 ମାସ ଧରି ସେଠାରେ କାର୍ଯ୍ୟରତ ଗାର୍ଡମାନଙ୍କୁ ଦରମା ଦିଆଯାଇନାହିଁ। ଏହାକୁ ବିରୋଧ କରି ହେଲିପାହାଡ଼ ସ୍ଥିତ ମୁଖ୍ୟ ଡ୍ୟାମ୍ ଫାଟକ ବନ୍ଦ କରି ସମସ୍ତ ସିକ୍ୟୁରିଟି ଗାର୍ଡ ଧାରଣାରେ ବସିଛନ୍ତି। ସେମାନଙ୍କ ମୁଖ୍ୟ ଦାବି ମଧ୍ୟରେ 6 ମାସର ବକେୟା ଦରମା ପ୍ରଦାନ ଓ ସଂସ୍ଥା ଦ୍ୱାରା ଛଟେଇ କରାଯାଇଥିବା 9 ଜଣ ଗାର୍ଡକୁ ପୁନର୍ବାର ନିଯୁକ୍ତି କରାଯିବା ନେଇ ଦାବି କରିଛନ୍ତି। ସଂସ୍ଥା ପକ୍ଷରୁ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ପ୍ରକାଶ କରିଛନ୍ତି।
ଆମର 6 ମାସର ବକେୟା ଦରମା ତୁରନ୍ତ ପ୍ରଦାନ କରାଯାଉ ଏବଂ ନୂଆ ଟେଣ୍ଡରରେ ଉଠାଯାଇଥିବା 9ଟି ପୋଷ୍ଟ ଗୁଡ଼ିକୁ ଯଥାଶୀଘ୍ର ଫେରସ୍ତ କରାଯାଉ ଓ ନୂଆ ଟେଣ୍ଡରରେ ଆମକୁ ସେମି ସ୍କେଲରେ ଦରମା ପ୍ରଦାନ କରାଯାଉ। ଏହି ଦାବି ଗୁଡ଼ିକ ଯଦି ଖୁବ୍ ଶୀଘ୍ର ଆମର ପୂରଣ କରା ନ ଯାଏ, ତେବେ ଆଗାମୀ ଦିନରେ ଆମେ ରାଜରାସ୍ତା ଉପରକୁ ଯିବୁ ଏବଂ ଆନ୍ଦୋଳନକୁ ତୀବ୍ର ରୂପରେ ଜାରି ରଖିବୁ। ଏହି ଆନ୍ଦୋଳନରେ ଯଦି କୌଣସି ସିକ୍ୟୁରିଟି ମୋର ଭାଇମାନଙ୍କର କୌଣସି କ୍ଷତି ହେଲା, ସେଥିପାଇଁ ଏକ୍ଜିନୋ ସାର୍ ଏବଂ ସିସି ସାର୍ ଦାୟୀ ରହିବେ। କାରଣ ଯେହେତୁ କି ତାଙ୍କେ କୋଭିଡ଼-19 ସମୟରେ 9ଟି ପୋଷ୍ଟକୁ ଉଠେଇଛନ୍ତି, ଯେଉଁ ସମୟରେ ସରକାର ଗରିବ ନିରୀହ ପାଇଁ ଚାଉଳ ଡାଲି ମାଗଣାରେ ବାଣ୍ଟିଲା ବେଳକୁ ଏକ୍ଜିନୋ ସାର୍ ଏବଂ ସିସି ସାର୍ ଆମର ଭବିଷ୍ୟତକୁ ଅନ୍ଧାରରେ ଠେଲି ଦେଉଛନ୍ତି।
ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।